ପରିବାର ପୋଷୁଛି ପରିବା ଚାଷ। ଦିନେ ମୁଲିଆ ହୋଇ ପର ଘରେ ଖଟୁଥିଲେ, ଆଜି କିନ୍ତୁ ନିଜ ଜମିରେ ଚାଷ କରି ନିଜେ ମାଲିକ। ବୟସ ହେଲାଣି, ବଳ ବି ଖସିଲାଣି, ତଥାପି ରହିଛି ଚାଷ ପ୍ରତି ଭଲ ପାଇବା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ମଣିନାଥପୁର ଗାଁର ପୂର୍ଣ୍ଣଚନ୍ଦ୍ର ବରାଳ। ବୟସ 80 ହେଲାଣି, ଏବେ ବି ପରିବା ଚାଷ ପ୍ରତି ରହିଛି ଅହେତୁକ ଦୁର୍ବଳତା। ଏହି ପରିଣତ ବୟସରେ ନା ଭଲ ଭାବରେ ଚାଲିପାରୁଛନ୍ତି, ନା ଠିକ୍ରେ କାମ କରିପାରୁଛନ୍ତି। ତଥାପି ନିଜ ଜମିରେ ପରିବା ଚାଷ କରି ଫଳାଇଛନ୍ତି ଭଳିକି ଭଳି ପରିବା। ଆଉ ତାଙ୍କୁ ଏଥିରେ ସହଯୋଗ କରନ୍ତି ତାଙ୍କ ସାନ ପୁଅ। ପୂର୍ଣ୍ଣଚନ୍ଦ୍ର କୁହନ୍ତି, ନିଜ ପରିବାର ପାଇଁ ଅଳ୍ପ ବୟସରେ ମୂଲ ଲାଗୁଥିବା ବେଳେ ତାଙ୍କୁ ସେତେବେଳେ 18 ବର୍ଷ ହୋଇଥିଲା। ଆଉ ସେବେଠୁ ସେ ଚାଷ କାମ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଏହି ଚାଷରୁ ନିଜର ପରିବାର ଚଳାଇ ଆସୁଛନ୍ତି। ଆଉ ଆଜି ପୂର୍ଣ୍ଣଚନ୍ଦ୍ର ତାଙ୍କର ଏହି ଜମିରେ ନିଜେ ମଧ୍ୟ ଖଟି ଖୁବ୍ ସୁନ୍ଦର ପରିବା ଫଳାଇ ପାରୁଛନ୍ତି।
2.5 ଏକର ଜମି, 2.5 ଏକର ଜମି ମୁଁ ଗୋଟେ କୂଅ କରିଥିନି। ଆଗେ ଫାଷ୍ଟ କୂଅ କରିଥିନି, ବିଲାତି ବାଇଗଣ ଚାଷ କଲି। ମୋତେ ସେତେବେଳେ 18 ବର୍ଷ। ବିଲାତି ବାଇଗଣ ଚାଷ କଲି। ବିଲାତି ବାଇଗଣ ଚାଷ କରୁ କରୁ ମାର୍କେଟିଂ ନଉ ନଉ ଆଠୁ ଶିଖି ତାଠୁ ଶିଖି ତା ନେଇକିରି କୋବି ବାଇଗଣ ଚାଷ କରୁଛୁ। କୋବି ବାଇଗଣ ଚାଷ, ଛଞ୍ଚିନା 3ଟା କୂଅ କରିଥିନୁ, ଗୋଟେ କରିଥିନୁ, ଆଉ 2ଟା କୂଅ କଲୁ। ଏଇସବୁ ଚାଲିଛି। ଆଉ
କ'ଣ କେମିତି ଲାଭ ହୁଏ?
ଲାଭ ଯେତିକି ହୁଏ, ଏଇ ବାତ୍ୟା ମହାବାତ୍ୟା ଆସିଲା, ସେଥିରେ କିଛି ପଳେଇଗଲା। କେତେ ବାତ୍ୟା ଆସିଲା, ପଳେଇଗଲା। ଫେର ଆମେ ସେଇଥିରୁ ଆଡ଼ଜଷ୍ଟ କରୁ କରିକିରି ଚଲେଇଛୁ। ଆଉ କ'ଣ ଅଛି?
ଶ୍ରମ କରି ସେ ପାଳ ପୁନିଆରା କରି ଚଳେ। ମୂଲ ମଜୁରୀ ଲାଗୁଥିଲା, ଏବେ ପାଳ ପୁନିଆରା କରିକି ଚଳୁଛି। ଆଉ ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନୁହେଁ। ଆଉ ଯେତେ ପରିଶ୍ରମ କଲେ ମଧ୍ୟ ଆଉ ତା'ର ସଫଳ ପରିବାର ଚଳେଇବା ତା ପକ୍ଷରେ ବହୁତ କଷ୍ଟକର ହେଉଛି। ଆଉ ଯାହା ଉତ୍ପାଦନ କରେ, ସେ ପାଳରୁ ଯାହା ପନିପରିବା ଉତ୍ପାଦନ କରେ, ତାକୁ ନେଇକରି ଯାଜପୁର ଟାଉନ ପାଖ ଯାଜପୁର ଟାଉନ ଏବଂ ଭଣ୍ଡାରିପୋଖରୀ ମାର୍କେଟରେ ବିକ୍ରୟ କରି ଚଳେ। ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ।
ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ନିଜର ଏହି 2 ଏକର ଜମିରେ ପୂର୍ଣ୍ଣଚନ୍ଦ୍ର ଫଳାଇଛନ୍ତି ବାଇଗଣ, ବନ୍ଧାକୋବି, ଫୁଲକୋବି, ଲଙ୍କା, ଅମୃତଭଣ୍ଡା ସହିତ ବିଭିନ୍ନ ପରିବା। ଆଉ ଏହି ସବୁ ପରିବା ପଡ଼ୋଶୀ ଜିଲ୍ଲା ଯାଜପୁର ଏବଂ ଭଣ୍ଡାରିପୋଖରୀ ଅଞ୍ଚଳରେ ବିକ୍ରି ହୋଇଥାଏ।
ବର୍ତ୍ତମାନ 2 ଏକର ଚାଷ ଅଛି, ଜମି ଅଛି ଆମର। ମୁଁ ବର୍ତ୍ତମାନ ପାଇଁ ବାପା ସାଙ୍ଗରେ ସହଯୋଗ କରୁଛି। 15 14 ବର୍ଷ, 15 ବର୍ଷ ଭିତରେ ଚାଷ କରୁଛି। ଆଉ ବାପା ତ ମୋ ଆଗରୁ ବହୁତ ବର୍ଷ ଚାଷ କରୁଛନ୍ତି। ଆମର ବର୍ତ୍ତମାନ ପାଇଁ ଏଇସା କୋବି ଅଛି, ବାଇଗଣ ଆଉ ଲଙ୍କା, ପୋଇ, ଭେରାଇଟି ଅଛି ସବୁ ପରିବା। ତାପରେ ନେକ୍ସଟ ଟାଇମ୍ ଆମର ଛଞ୍ଚିଣା, କାଙ୍କୁଡ଼ି, ଜହ୍ନି, ବୋଇତାଳୁ ସବୁ ବିଭିନ୍ନ ପ୍ରକାର ଭେରାଇଟି। ଆଉ ଯାଜପୁର ମାର୍କେଟରେ ଅଧିକାଂଶ ବିକ୍ରି ହୁଏ। ଆମ ପାଖକୁ ଆସିବି କିଛି ବେପାରୀ ନେଇକି ଯାଆନ୍ତି। ଆମେ ଲେବର ବି ବହୁତ ପଡ଼ନ୍ତି। ଚାରା ଆମେ ମଞ୍ଜି ନିଜେ ପକେଇକି ଚାରା ନିଜେ ତିଆରି କରି ଲଗାଉ। ଆଉ ମଞ୍ଜି ତ ଆମେ ମାର୍କେଟରୁ କିଣିକି ଆଣୁ। ଆଉ ଲାଭ ସେଇ ଯେତିକି ଲାଭ ହେଉଛି, ପରିବାର ଚଳିଲା ଭଳିଆ ହେଉଛି, ବେଶୀ ଲାଭ ହେଉନି। ଲାଭ ଟାଇମ୍ରେ ବନ୍ୟା ଆସୁଛି, ବାତ୍ୟା ଆସୁଛି, ତାପରେ ଖରା ଆସିଗଲେ ଖରା ସିଜିନ୍ରେ ସବୁ ଜଳି ଜଳି ଯାଉଛି, ନଷ୍ଟ ହେଇଯାଉଛି। ଆଉ ଯାହା ବି ହେଲେ ଏଠି ଆମର ଯେତିକି ପାଣିର ଦରକାର, ସେତିକି ପାଣି ହେଉନି ଖରାଦିନେ।
ପୂର୍ଣ୍ଣଚନ୍ଦ୍ର ଏବେ ନିଜ ପଞ୍ଚାୟତ ଓ ନିଜର ଗାଁ ସହିତ ଆଖପାଖ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭଣ୍ଡାରିପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ବଡ଼ ଖବର।